ଆଜ୍ଞା, ଦଉଛି ଦଉଛି। ଆଜି ବୁଟ ଡାଲିରେ ବରା କରିକିରି ଆଳୁ ପକେଇ ତରକାରୀ କରିବା। ବୁଟ ଡାଲି ବରା ପାଇଁ ବୁଟ ଡାଲି ଆଉ ରସୁଣ, ଲଙ୍କା ଆଉ ଜିରା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାୱା ବସେଇଦେବା। ତାୱାରେ ଏବେ ତେଲ ଦେଇଦେବା। ବରା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି ବ୍ୟାଟରଟି। ଏହିପରି ଭାବେ ଆମେ ବରା ପାଇଁ ସବୁ ରଖିଦେବା ତାୱାରେ। ତରକାରୀ କରିବା ପାଇଁ ମସଲା ବାଟିକି ରଖିଦେଇଛି। ମସଲାରେ ପିଆଜ, ରସୁଣ, ଅଦା ଆଉ ଜିରା, ଧଣିଆ। ପ୍ରଥମେ କଡ଼େଇରେ ତେଲ ଦେଇ ସିଝା ଆଳୁକୁ ସିଝେଇକି ରଖିଥିଲି ଆଳୁ, ତାକୁ ଭାଜିଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଳୁଟା ସୁନ୍ଦର ଦିଶିବ। ପୁଣି ତରକାରୀ ହେଲା ବେଳେ ଦେବା। ହେଇଗଲା ଆଳୁ ଭଜା। ଆଳୁ କାଢ଼ିଦେବା। ସେଇ କଡ଼େଇରେ ପୁଣି ତେଲ ଦେଇ ମସଲା କଷିବା। ଖୁବ୍ କମ୍ ତେଲରେ ମୁଁ କରୁଛି। ମୋତେ ତ ତେଲ ପୁରା ଡକ୍ଟର ମନା କରିଛନ୍ତି ତେଲ ଅଧିକା ଖାଇବିନି ବୋଲି, କାହିଁକିନା ମୁଁ ହାର୍ଟ ପେସେଣ୍ଟ। ଟିକେ ଚିନି ପକାଇଦେବା। ଅଳ୍ପ ଟିକେ ଚିନି ପକାଇଦେବା କଲର୍ ପାଇଁ। ଚିନି ମେଲ୍ଟ ହେଇଗଲା ପରେ ଆମେ ଏଇ ବଟା ହେଇଥିବା ମସଲାକୁ ପକାଇଦେବା। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ମୁଁ welcome କରିବାକୁ ଟିକେ ଡେରି ହେଇଗଲା ମୋର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି ରାଧାରାଣୀ କୃପାରୁ। ଆପଣମାନେ ବି ଭଲ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ରାଧାରାଣୀ ସମସ୍ତଙ୍କର ଦୁଃଖ ଶୁଣୁ, ଦେହ ସମସ୍ତଙ୍କର ଭଲ ରହୁ, ସମସ୍ତେ ସୁସ୍ଥ ରହିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ବି ରଖିବା ଦରକାର। ମସଲା କଷି ହେଉଛି, ଏପଟେ ଆମେ ଇଣ୍ଡକ୍ସନରେ ବସେଇଦେବା, ଗରମ ପାଣି ବସେଇଦେବା। ତରକାରୀରେ ଗରମ ପାଣିଟା ଦେଲେ ଭଲ। ତରକାରୀଟା ଆଉ ପାଣିଚିଆ ଲାଗିବନି, ଜଲ୍ଦି ବି ଫୁଟିଯିବ।
ରଖନ୍ତୁ। ଭରସାଟା କେମିତି ଆସିବ? ଆଗ ହେଲା ବିଶ୍ୱାସ, ତାପରେ ଭରସା। ଆଗ ବିଶ୍ୱାସ କଲେ ସିନା, ବିଶ୍ୱାସରେ ଆମେ ଭଗବାନଙ୍କୁ ବିଶ୍ୱାସରେ ଡାକିବା, ତାପରେ ଭରସା କରିବା। ଯେତେବେଳେ ନିଜେ ଜାଣିପାରିବେ ଯେ ହଁ, ଭଗବାନ ବୋଲି ଜଣେ ଅଛନ୍ତି, ସିଏ ଆମର ସବୁ ଦୁଃଖ ସୁଖର, ସିଏ ଆମ ପରିବାରର ମୁଖ୍ୟ ସଦସ୍ୟ ବୋଲି ଭାବିଦେବେ, ତାପରେ ଦେଖିବେ ପୁରା ଆମ ପରିବାରକୁ ତାଙ୍କ ଉପରେ ଛାଡ଼ିଦେବେ, ବହୁତ ଭଲ। ଆଗ ବିଶ୍ୱାସ ରଖନ୍ତୁ, ତାପରେ ଭରସା କରନ୍ତୁ। ଏପଟେ ମସଲା ଆମର କଷି ହେଇ ସାରିଲାଣି, ପାଣି ବି ଗରମ ହେଇଗଲାଣି। ଏବେ ଗରମ ପାଣି ମସଲା ଦେଇଦେବା। ଯେତିକି ଝୋଳ ଆପଣଙ୍କର ଦରକାର, ଆପଣଙ୍କ ଫ୍ୟାମିଲି ପାଇଁ ଯେତିକି ଝୋଳ ଦରକାର, ସେତିକି ପାଣି ଦେଖିକି ଦେବେ। ତାପରେ ଏବେ ଘୋଡ଼େଇ ଦେବା। ତେଜପତ୍ର ବି 2ଟା ପକେଇଛି। ଏବେ ମୁଁ ଘୋଡ଼େଇ ଦେଉଛି। ଏଇଟା ଫୁଟିଲା ପରେ ଆମେ ଆଳୁ, ସିଝା ଆଳୁ ଆଉ ବୁଟ ବରାକୁ ପକେଇବା। ସରି, ଏବେ ତରକାରୀ ତ ଆମର ଫୁଟିଗଲାଣି, ମସଲା ବି ସିଝିଗଲାଣି, ତ ଆଳୁ ପକେଇଦେବା। ଆଉ ବୁଟ ବରାଟାକୁ ବି ପକେଇଦେବା। ଏ ବରା ସବୁ ଝୋଳକୁ ସବୁ ସୋକ୍ କରିନେବ। ତାପରେ ଆମେ କସ୍ତୁରୀ ମେଥି ପକେଇଦେବା। ଏବେ ଗରମ ମସଲା ଦେଇଦେବା। ଆଉ ଟିକେ ଫୁଟି ଆସିଲେ ଆମେ ବନ୍ଦ କରିଦେବା। ଏବେ ଆସନ୍ତୁ ପରବର୍ତ୍ତୀ ରେସିପିକି ଯିବା। ବିନ୍ସ ଆଳୁକୁ ଭାଜିବା। ପ୍ରଥମେ ତେଲ ପକେଇଦେଲେ, ତାପରେ ଲଙ୍କା ଫୁଟଣ ପକେଇଦେଲେ। ତାପରେ ପିଆଜ ଦୋଷ ଅଛି, ଯାହା କରିବେ ଟିକେ ହାତ ଧୋଇବେ। ମୋର ସେଇଟା ଗୋଟେ ଅଭ୍ୟାସ ସବୁବେଳେ। ସେ ଅଭ୍ୟାସଟା ଭଲ କି ଖରାପ ମୋତେ ଟିକେ କହିବେ ତ। ପିଆଜ ରସୁଣ ସବୁ ପାଇଁ ମୁଁ ସବୁବେଳେ ହାତ ଧୋଇ ପକାଏ। ଏବେ ଘୋଡ଼େଇ ଦେବା। ସିମ୍ରେ ବସେଇ ଦେଇଛି, ସିଝିଗଲା ପରେ ତାକୁ ଖେଳେଇଦେବା ଆଉ ହେଇଗଲା ଭଜା। ଆଉ ଇଏ ହେଲା ଆମର ଆଜି ଲଞ୍ଚ ମେନୁ, ଭାତ ଆଉ ବୁଟ ଡାଲି ବରା ତରକାରୀ, ଆଉ ଇଏ ହେଲା ବିନ୍ସ ଭଜା, ବିନ୍ସ ଆଉ ଆଳୁ ଭଜା। ଏଇ ଆଜି ଆମର ମେନୁ ରହୁଛି। ରାଧେ ରାଧେ, ରାଧେ ରାଧେ। ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ମୋ ରେସିପି କେମିତି ଲାଗୁଛି ଜଣେଇବେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।